Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 24th March to 31st March 2024ର weekly current affairs question. ତ ଏଥିରେ ଆମେ ଡିସ୍କସନ୍ କରିବା top 50 selected current affairs question, ଯାହାକି ଆପଣମାନଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Forest guard, forester, livestock inspector ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେମାନଙ୍କର ଏକ୍ଜାମ୍ 24 ତାରିଖରେ ଆରମ୍ଭ ହେଉଛି। ତା ସହିତ ଓଡ଼ିଶା CGL, OPSC PGT, SS PGT, Odisha ଆଦର୍ଶ ବିଦ୍ୟାଳୟ OAVS, SSD TGT, RI, ARI, anganwadi supervisor, ସମସ୍ତ ଏକ୍ଜାମ୍ ପାଇଁ ଆମର କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା 50 କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆମେ ପୂର୍ବରୁ ସବୁ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ କ୍ୱିକ୍ ରିଭିଜନ୍ କରିନେବା। ତ ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ, କାହିଁକିନା ଏସବୁ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has become the first Indian player to play 150 match in international football? ସେ କହୁଛି ଫୁଟବଲ ଆମର ଫୁଟବଲରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 150ଟି ଖେଳିବା ପ୍ରଥମ ଭାରତୀୟ କିଏ? ତ ଫାର୍ଷ୍ଟ ଭାରତୀୟ ଫୁଟବଲର କିଏ, ଯିଏକି 150 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି? ତ ଫାର୍ଷ୍ଟ ଇଣ୍ଡିଆନ୍ ପ୍ଲେୟର ହେଉଛନ୍ତି, ସିଏ ହେଉଛନ୍ତି ସୁନୀଲ ଛେତ୍ରୀ, ଯିଏକି 150 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସୁନୀଲ ଛେତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who becomes first South Indian actor to get a wax statue at Madame Tussauds, Dubai? ତ ଦୁବାଇରେ ମ୍ୟାଡ଼ାମ୍ ତୁଷାର ଠାରେ ରିସେଣ୍ଟଲି ଗୋଟେ ୱାକ୍ସରେ ଷ୍ଟାଚ୍ୟୁ ବନାଯାଇଛି। ସିଏ ହେଉଛନ୍ତି ପ୍ରଥମ ସାଉଥ୍ ଇଣ୍ଡିଆନ୍। ତାଙ୍କ ନାଁ କ'ଣ ସେ ପଚାରିଛି। ତ ଇମେଜ୍ ଦେଖି ସମସ୍ତେ ଜାଣିପାରିଥିବେ, ସେ ହେଉଛନ୍ତି ଆଲୁ ଅର୍ଜୁନ। ଆପଣ ଦେଖୁଛନ୍ତି, ଇଏ ପୁଷ୍ପା ଷ୍ଟାଇଲରେ ଅଛନ୍ତି, ପୁଷ୍ପା ଷ୍ଟାଇଲରେ ଯେଉଁ ଝୁକେଗା ନାହିଁ କହୁଥିଲା। ତ ଇଏ ହେଉଛନ୍ତି ଆଲୁ ଅର୍ଜୁନ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently in March 2024, world's first ever Om shaped temple is inaugurated in which state of India? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଦେଖିପାରୁଛନ୍ତି ଏଇ ଇମେଜ୍, ଏଇ ଯେଉଁ ମନ୍ଦିର ବନାଯାଇଛି, ଏମିତି ଓମ୍ ଟାଇପ୍ର ବନାଯାଇଛି, ଓମ୍ ବନାଯାଇଛି। ଆପଣ ଓମ୍ ଯେମିତି ବନାଉଛନ୍ତି, ଏମିତି ବନାଯାଇଛି। ତ ଏଇଟା କେଉଁ କେଉଁ ଜାଗାରେ ଉଦ୍ଘାଟନ କରାଯାଇଛି ସେ ପଚାରିଛି। ଏଇଟା ଉଦ୍ଘାଟନ କରାଯାଇଛି କେଉଁଠି ନା ରାଜସ୍ଥାନର ପାଲିରେ। ରାଜସ୍ଥାନର ପାଲିରେ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଇମେଜ୍। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, recently Nobel laureate Daniel Kahneman has passed away at the age of 90. He was related with which field? ତ ରିସେଣ୍ଟଲି ପ୍ରସିଦ୍ଧ ନୋବେଲ ପୁରସ୍କାର ବିଜେତା ଡ୍ୟାନିଏଲ କାହନେମେନ୍ 90 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡରେ ନୋବେଲ ପୁରସ୍କାର ପାଇଥିଲେ? ତ ସେ ପାଇଥିଲେ କେଉଁଥିରେ ନା ବିହେଭିୟରାଲ ଇକୋନୋମିକ୍ସରେ ପାଇଥିଲେ। ଅପସନ୍ ନମ୍ବର ଏ ହେଉଛି correct answer, behavioural economics. Next question ରହିଛି, who has been appointed as the MD and CEO of Bank of Maharashtra? ସେ କହୁଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର managing director and chief executive officer ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ରିସେଣ୍ଟଲି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର MD and CEO ବନିଛନ୍ତି କିଏ? ସେ ହେଉଛନ୍ତି ନିଧୁ ସକ୍ସେନା, ନିଧୁ ସକ୍ସେନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the 41st national president of FICCI Ladies Organisation? ସେ କହୁଛି ଫିକି ଲେଡ଼ିଜ୍ ଅର୍ଗାନାଇଜେସନର 41ତମ ନ୍ୟାସନାଲ୍ ପ୍ରେସିଡେଣ୍ଟ କିଏ ବନିଲେ? ତ 41ତମ ନ୍ୟାସନାଲ୍ ପ୍ରେସିଡେଣ୍ଟ ବନିଛନ୍ତି କିଏ? ସେ ହେଉଛନ୍ତି ଜୟଶ୍ରୀ ଦାସ ବର୍ମା, ଜୟଶ୍ରୀ ଦାସ ବର୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what percentage stake did Adani Port and Special Economic Zone acquire in Gopalpur Port? ସେ କହୁଛି ଗୋପାଳପୁର ପୋର୍ଟର କେତେ ପରସେଣ୍ଟ ଷ୍ଟେକ୍କୁ ଆକ୍ୱାର କରିଛନ୍ତି, ଅର୍ଜନ କରିଛନ୍ତି ବା କ୍ରୟ କରିଛନ୍ତି, ଆକ୍ୱାର କରିଛନ୍ତି ଆଦାନୀ ପୋର୍ଟ ଆଉ ସ୍ପେଶିଆଲ ଇକୋନୋମିକ୍ ଜୋନ୍? ତ କେତେ ନା 95%। ରିସେଣ୍ଟଲି ଅଦାନୀ ଆମର ଗୋପାଳପୁର ପୋର୍ଟକୁ ଡେଭଲପମେଣ୍ଟ କରୁଛନ୍ତି। ତ ଏ ଦୁଇ ଜଣ ଷ୍ଟେକ୍କୁ 95% ପର୍ଯ୍ୟନ୍ତ ସେମାନେ ଆକ୍ୱାର କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which country is the Baltimore Bridge which was in the news recently? ସେ କହୁଛି ଯେ ବାଲ୍ଟିମୋର ବ୍ରିଜ୍ ବର୍ତ୍ତମାନ ନ୍ୟୁଜ୍ରେ ଆସିଥିଲା, ସେଇଟା କେଉଁ କଣ୍ଟ୍ରିରେ ଅଛି? ବାଲ୍ଟିମୋର ବ୍ରିଜ୍ ରିସେଣ୍ଟଲି ଇନସିଡେଣ୍ଟ ହେଇଛି, ବହୁତ ବଡ଼ ଇନସିଡେଣ୍ଟ ହେଇଛି। ବାଲ୍ଟିମୋର ବ୍ରିଜ୍ କୋଲାପ୍ସ ହେଇଯାଇଛି, ସେଥିରେ ବହୁତ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ସେଇଟା କେଉଁଠି ହେଇଛି? ଏଇଟା ଆମେରିକାରେ ଅଛି, ୟୁଏସ୍ଏରେ ଥିଲା। ସେଇଟା ବର୍ତ୍ତମାନ ଭାଙ୍ଗି ଯାଇଛି, ତ ବହୁତ ଧନଜୀବନ କ୍ଷତି ହେଇଛି। ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ।
ଆଉ ଏଇଠି ଆମର ଇଣ୍ଡିଆନ୍ କ୍ରୁଜ୍ ମାନେ ୟାଙ୍କୁ ହେଲ୍ପ ମଧ୍ୟ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently took oath as judicial member of Lokpal? ତ ଲୋକପାଲର ଜୁଡ଼ିସିଆଲ ମେମ୍ବର ରୂପେ କିଏ ଶପଥ ଗ୍ରହଣ କରିଛନ୍ତି? ରିସେଣ୍ଟଲି ଲୋକପାଲର ଜୁଡ଼ିସିଆଲ ମେମ୍ବର ରୂପେ ଶପଥ ଗ୍ରହଣ କରିଛନ୍ତି କିଏ? ସେ ହେଉଛନ୍ତି ଋତୁରାଜ ଅବସ୍ଥି। ଆଉ ଏକ୍ଜାମ୍ପଲ୍ ପଚାରିପାରେ, who is current Lokpal of India? ବର୍ତ୍ତମାନ ଇଣ୍ଡିଆର ଲୋକପାଲ କିଏ ଅଛନ୍ତି? ତ ବର୍ତ୍ତମାନ ଇଣ୍ଡିଆର ଲୋକପାଲ ଅଛନ୍ତି କିଏ? ଏମ୍ ଖାନବିଲକର। ଏମ୍ ଖାନବିଲକର ବର୍ତ୍ତମାନ ଅଛନ୍ତି। ଆଉ ପଚାରିବ, who was the first Lokpal of India? ଇଣ୍ଡିଆର ପ୍ରଥମ ଲୋକପାଲ କିଏ ପଚାରିବ। ତ ଫାଷ୍ଟ ଲୋକପାଲ ହେଉଛନ୍ତି ପି.ସି. ଘୋଷ। ପିନାକୀ ଚନ୍ଦ୍ର ଘୋଷ ହେଉଛନ୍ତି ଫାଷ୍ଟ ଲୋକପାଲ। ତାପରେ 2 ବର୍ଷ ହେଲା ଏଇ ପୋଷ୍ଟ ଭ୍ୟାକାଣ୍ଟ ଥିଲା। ବର୍ତ୍ତମାନ ଏ.ଏମ୍. ଖାନବିଲକର ଆମର ଲୋକପାଲ ଅଛନ୍ତି। ଏକ୍ଜାମ୍ରେ ପଚାରିପାରେ, ଫାଷ୍ଟ ଲୋକପାଲ କିଏ? ତ ପି.ସି. ଘୋଷ ଲେଖିବେ। ଆଉ ପଚାରିବ, ବର୍ତ୍ତମାନ କିଏ ଆମର ଲୋକପାଲ ଅଛନ୍ତି ଇଣ୍ଡିଆର ବା who is the chairperson of Lokpal ପଚାରିବ। ତ ଲୋକପାଲର ଚେୟାରପର୍ସନ୍ ଅଛନ୍ତି କିଏ ନା ଏମ୍ ଖାନବିଲକର। ଆଉ ବର୍ତ୍ତମାନ କିଏ ମେମ୍ବର ରୂପେ ଜଏନ୍ ହେଲା? ମେମ୍ବର ହେଲା ଋତୁରାଜ ଅବସ୍ଥି। ଏ ତିନିଟା ଯାକ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who will appointed as the new president of Senegal? ସେ କହୁଛି, ସେନେଗାଲର ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିଯୁକ୍ତି ହୋଇଛନ୍ତି, କିଏ ନିଯୁକ୍ତି ହେବେ? ତ ସେନେଗାଲର ନୂଆ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହେବେ କିଏ? ସେ ହେଉଛନ୍ତି ଆମର କ'ଣ ନା ବାସିରୁ ଡିଓମେ, ବାସିରୁ ଡିଓମଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the co-chair of the International Hockey Federation Athletes Committee panel? ତ ରିସେଣ୍ଟଲି FIH athletes committee ପ୍ୟାନେଲର କୋ ଚେୟାର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ FIH athletes committee ପ୍ୟାନେଲର କୋ ଚେୟାର ରୂପେ ନିଯୁକ୍ତି ହୋଇଛନ୍ତି PR. Sreejesh. Option number A ହେଉଛି correct answer, PR. Sreejesh. Next ରହିଛି, which program will be organized by ISRO to increase space science and technology awareness among UG and PG students in April May 2024? Recently ISRO ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରିବାକୁ ଯାଉଛି, ଯାହାକି ଏପ୍ରିଲ ଆଉ ମେ 2024 ଭିତରେ ଲଞ୍ଚ କରିବ। ସେଇଟା UG ଆଉ PG, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କୁ ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆଟ୍ରାକ୍ଟ କରିବା ପାଇଁ ଗୋଟେ ନୂଆ ପ୍ରୋଗ୍ରାମ ଲଞ୍ଚ କରିଛି। ତା ନାଁ କ'ଣ ସେ ପଚାରିଛି। ତା ନାଁ ହେଉଛି କ'ଣ ନା ଷ୍ଟାର୍ଟ। ଷ୍ଟାର୍ଟର ଫୁଲ୍ ଫର୍ମ ହେଉଛି Space Science and Technology Awareness Training. Space Science and Technology Awareness Training. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become first Indian footballer to sign Latin American club? ସେ କହୁଛି ଯେ ଲାଟିନ୍ ଆମେରିକାନ କ୍ଲବ୍ରେ ଜଏନ୍ କରିଥିବା ପ୍ରଥମ ଫୁଟବଲର କିଏ? ପ୍ରଥମ ଭାରତୀୟ ଫୁଟବଲର ହେଉଛନ୍ତି ବିଜୟ ଛେତ୍ରୀ। କିଏ? ବିଜୟ ଛେତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appointed as Assistant Secretary General of United Nations Office for Disaster Risk Reduction? UNDRR, United Nations Office for Disaster Risk ରିଡକ୍ସନର assistant secretary general ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି କ'ଣ ନା କମଲ କିଶୋର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କମଲ କିଶୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the director of the Union Public Service Commission in March 2024? Recently Union Public Service Commission, UPSC ର ବର୍ତ୍ତମାନ ନୂଆ ଡାଇରେକ୍ଟର କିଏ ନିଯୁକ୍ତି ହେଲେ? ତ ୟୁପିଏସ୍ସିର ନୂଆ ଡାଇରେକ୍ଟର ନିଯୁକ୍ତି ହୋଇଛନ୍ତି ହଂସ ମିଶ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ହଂସ ମିଶ୍ର। ଆଉ ୟୁପିଏସ୍ସିର ଚେୟାରପର୍ସନ୍ ଅଛନ୍ତି କିଏ ନା ମନୋଜ ସୋନି ଅଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who led the Indian delegation to the 148th meeting of the Inter Parliamentary Union in Geneva recently? ତ ସେ କହୁଛି, ରିସେଣ୍ଟଲି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର 148ତମ ବୈଠକ ବସିଥିଲା। ସେଥିରେ ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା ହରିବଂଶ ନାରାୟଣ ସିଂ। ଆଉ ଇଏ ବର୍ତ୍ତମାନ ଆମର ରାଜ୍ୟସଭାର ଡେପୁଟି ଚେୟାରପର୍ସନ୍ ଅଛନ୍ତି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ ମେ ବି ପଚାରିପାରେ, who is current deputy chairperson of Rajya Sabha? ରାଜ୍ୟସଭାର ଡେପୁଟି ଚେୟାରପର୍ସନ୍ କିଏ ଅଛି? ତ ହରିବଂଶ ନାରାୟଣ ସିଂ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the new ambassador of India to Myanmar? ସେ କହୁଛି ଯେ ମ୍ୟାନମାର ପାଇଁ ଇଣ୍ଡିଆର ବର୍ତ୍ତମାନ ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କାହାକୁ ନାମିତ କରାଯାଇଛି? ତ ମ୍ୟାନମାର ପାଇଁ ଇଣ୍ଡିଆର ନେକ୍ସଟ ଆମ୍ବାସଡ଼ର ହେଉଛନ୍ତି ଅଭୟ ଠାକୁର, ଅଭୟ ଠାକୁର। ନେକ୍ସଟ ରହିଛି, who has recently been appointed as the Director General of the National Investigation Agency? Sorry, ସେ କହୁଛି NIA, national investigation ଏଜେନ୍ସିର ବର୍ତ୍ତମାନ ନୂଆ ଡିଜି ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ନୂଆ ଡିଜି ହୋଇଛନ୍ତି କିଏ? ସେ ହେଉଛନ୍ତି ସଦାନନ୍ଦ ବସନ୍ତ। କ'ଣ ତାଙ୍କ ନାଁ? ନା ତାଙ୍କ ନାଁ ହେଉଛି ସଦାନନ୍ଦ ବସନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team made the biggest team score in IPL history? IPL ଇତିହାସରେ ସବୁଠାରୁ ଅଧିକ ସ୍କୋର କେଉଁ ଟିମ୍ ବନେଇଛି? ସବୁଠାରୁ ଅଧିକ ସ୍କୋର ବନେଇଛି, ସର୍ବାଧିକ ସ୍କୋର ବନେଇଛି ସନରାଇଜର୍ସ ହାଇଦ୍ରାବାଦ। 277 ରନ୍ 3 ୱିକେଟ୍ ହରାଇକି 20 ଓଭରରେ କରିଛନ୍ତି। ଏଇଟା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରିସେଣ୍ଟଲି ଏଇ ବର୍ଷ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, who become the new brand ambassador of Eveready Industries India? ସେ କହୁଛି ଇଣ୍ଡିଆର ଏଭ୍ରିଡେ ବ୍ୟାଟେରୀ ଇଣ୍ଡଷ୍ଟ୍ରି ଅଛି, ତାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କ'ଣ ନା option number A, Neeraj Chopra. Option number A ହେଇଯିବ କରେକ୍ଟ ଆନ୍ସର, ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nimmu Padam Darcha road connects which two states? ସେ କହୁଛି କେଉଁ ଦୁଇଟା ରାଜ୍ୟକୁ ସଂଯୋଗ କରୁଛି ନିମୁ ପଦମ ଦର୍ଚା ରୋଡ଼? ତ ନିମୁ ପଦମ ଦର୍ଚା ରୋଡ଼ ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି। ଏଇଟା କେଉଁ ଦୁଇଟା ଷ୍ଟେଟ୍କୁ ସଂଯୋଗ କରୁଛି? ଲଦାଖ ଆଣ୍ଡ ହିମାଚଳ ପ୍ରଦେଶକୁ ସଂଯୋଗ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first sitting chief minister to get arrested? ସେ କହୁଛି ପ୍ରଥମ ସିଟିଂ ଚିଫ୍ ମିନିଷ୍ଟର ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱରେ ଅଛନ୍ତି, ସେବାରେ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। ତ କରେକ୍ଟ ଆନ୍ସର ହେଉଛି ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର କ'ଣ ନା CM ଥିଲେ। ତାଙ୍କୁ ବର୍ତ୍ତମାନ ମନି ଲଣ୍ଡରିଂ ସ୍କାମ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who won the Formula One Australian Grand Prix 2024? 2024 Australian Grand Prix Formula ୱାନ୍ର race winner କିଏ? ତ କରେକ୍ଟ ଆନ୍ସର ହେଉଛି କ'ଣ ନା କାର୍ଲୋସ୍ ସେଞ୍ଜ, କାର୍ଲୋସ୍ ସେଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Hurun Research Institute report, which city become the Asia's billionaire capital in 2024? Recently Hurun Research Institute report ଅନୁଯାୟୀ 2024ରେ ଏସିଆର ବିଲିୟନାର କ୍ୟାପିଟାଲ କିଏ ବନିଲା? ଏସିଆର ବିଲିୟନାର କ୍ୟାପିଟାଲ କିଏ ବନିଲା? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will become the Prime Minister of Portugal? ପର୍ତ୍ତୁଗାଲର ନୂଆ ପ୍ରାଇମ୍ ମିନିଷ୍ଟର କିଏ ବନିଲେ? ପର୍ତ୍ତୁଗାଲର ନୂଆ ପ୍ରାଇମ୍ ମିନିଷ୍ଟର ବନିଛନ୍ତି ଲୁଇସ୍ ମଣ୍ଟେନେଗ୍ରୋ, ଲୁଇସ୍ ମଣ୍ଟେନେଗ୍ରୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won two gold medal in the Indian Masters National Badminton Championship 2024? 2024 Indian Masters National Badminton ଚାମ୍ପିଅନସିପ୍ରେ କିଏ ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ସେ ହେଉଛନ୍ତି ନାହିଦ ଦିବେଚା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first person to receive a kidney transplant from a genetically modified pig? ତ ସେ କହୁଛି ପ୍ରଥମ ବ୍ୟକ୍ତି କିଏ ଯାହାକୁ ଘୁଷୁରୀର କିଡ଼ନୀ ତାର ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି? ସେ ହେଉଛନ୍ତି ରିଚାର୍ଡ ସ୍ଲେମେନ୍। ତାଙ୍କର ଏଜ୍ ହେଉଛି 62 ଇୟର୍ସ। ସେ ଏଣ୍ଡ ଷ୍ଟେଜ୍ରେ ଥିଲେ, ମୃତ୍ୟୁବରଣ କରିବା ପାଇଁ ଏଣ୍ଡ ଷ୍ଟେଜ୍ରେ ଥିଲେ କିଡ଼ନୀ ଡିଜିଜ୍ରେ। ତ ତାଙ୍କୁ ବର୍ତ୍ତମାନ ଘୁଷୁରୀର କିଡ଼ନୀ ତାଙ୍କ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଆଉ ସକ୍ସେସଫୁଲି ସେଇଟା ମଧ୍ୟ ହେଇଛି। ରିଚାର୍ଡ ସ୍ଲେମେନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରଥମ ବ୍ୟକ୍ତି ଯାହାକୁ ଘୁଷୁରୀର କିଡ଼ନୀ ଲଗାଯାଇଛି। ତ ନେକ୍ସଟ ରହିଛି, which country surgeons perform first pig to human kidney transplant in March 2024? ସେ କହୁଛି ମାର୍ଚ୍ଚ 2024, 2024 ମାର୍ଚ୍ଚ ମାସରେ ପ୍ରଥମ ଘୁଷୁରୀର କିଡ଼ନୀକୁ ମାନବର ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ବା ରୋପଣ କରାଯାଇଛି। ଏଇଟା କେଉଁ ଦେଶର ସର୍ଜନ ମାନେ କରିଛନ୍ତି, ଡକ୍ଟରମାନେ କରିଛନ୍ତି? ଏଇଟା USA, ଆମେରିକାର ଡକ୍ଟରମାନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will ban disposable e cigarettes or vapes and increase penalties for selling such as products to minors? ସେ କହୁଛି ଯେ ଯେଉଁମାନେ କମ୍ ବୟସର ଅଛନ୍ତି, ସେମାନଙ୍କୁ ଆମର ଏଇ ସିଗାରେଟ୍ ଯଦି କିଏ ସେଲିଂ କରୁଛନ୍ତି, ତାହେଲେ ତାକୁ ଅଧିକ ପେନାଲ୍ଟି ପଡ଼ିବ। ତା ସହିତ ବ୍ୟାନ୍ କରିଛନ୍ତି ଡିସ୍ପୋଜେବଲ୍ ଇ ସିଗାରେଟ୍ ଅର୍ ଭେପ୍କୁ। ଏଇଟା କେଉଁ ଦେଶ ଘୋଷଣା କରିଛି? ଏଇଟା ନ୍ୟୁଜିଲାଣ୍ଡ ଘୋଷଣା କରିଛି। ଅପସନ୍ ନମ୍ବର ବି ହେଉଛି correct answer, New Zealand. Next question ରହିଛି ଆପଣମାନଙ୍କ ପାଇଁ, recently Election Commission of India launch which app to facilitate easier voting for PWDs and to avail facility at poll?
ସେ କହୁଛି ଯେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ଆମର ନିର୍ବାଚନ ଆୟୋଗ ଇଣ୍ଡିଆର ରିସେଣ୍ଟଲି ଯେଉଁମାନେ PW, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 40% ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ସେମାନଙ୍କୁ ସହଜରେ ଭୋଟ ଦେବା ପାଇଁ ସହଜ ହେଇପାରିବ। ତ କେଉଁ ପୋର୍ଟାଲ ଲଞ୍ଚ କରିଛନ୍ତି? ଲଞ୍ଚ କରିଛନ୍ତି ସକ୍ଷମ ଆପ୍ଲିକେସନ୍। ସକ୍ଷମ ଆପ୍ଲିକେସନ୍ ମାଧ୍ୟମରେ ସେମାନେ କ'ଣ କରିବେ? ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ଅନ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ତ ଦେଖାଯାଉନି, ସେମାନେ କାହାକୁ ଭୋଟ ଦେବେ? ତ ସେମାନେ କ'ଣ କରିବେ ନା ସେମାନେ ଭଏସ୍ ମେସେଜ୍ ଦେଲେ ସେଇଟା ସେଭ୍ ହେଇଯିବ। ମୁଁ ଅମୁକ ଚିହ୍ନ, ପଦ୍ମ ଚିହ୍ନକୁ ଦେଲି କି ଆପଣର ଶଙ୍ଖ ଚିହ୍ନକୁ ଦେଲି କି ହାତ ଚିହ୍ନ ଦେଲି, ସେଇଟା ଭଏସ୍ ମେସେଜ୍ ମାଧ୍ୟମରେ ଦେଇପାରିବ। କାହିଁକିନା ଦେଖାଯାଉନି, ସେ ଭଏସ୍ ମେସେଜ୍ ଦେଲେ ସେଇଟା ସେ ରେକର୍ଡ଼ ହେଇଯିବ। ଆଉ ଯେଉଁମାନେ ଶୁଭା ଯାଉନାହିଁ, ସେମାନେ କ'ଣ କରିବେ ନା ସେମାନେ ଆମର ଯେଉଁ ହିୟରିଂ ଇମ୍ପେୟାର୍ଡ଼ ଅଛି, ସେମାନେ କ'ଣ କରିବେ ନା ଟେକ୍ସଟ ମେସେଜ୍ ମାଧ୍ୟମରେ, କାହିଁକିନା ସେମାନେ ଦେଖାଯାଉଛି, ତୁମେ ଟେକ୍ସଟ ମେସେଜ୍ ମାଧ୍ୟମରେ ସେମାନେ ଭୋଟିଂ କରିପାରିବେ। ଏଇଟା ସକ୍ଷମ ଆପ୍ ମାଧ୍ୟମରେ ସମ୍ଭବ ହେଇପାରିବ। ଆଉ ଏକ୍ଜାମରେ ଇଲେକ୍ସନ୍ ଆମର ଅଛି, ଇଲେକ୍ସନ୍ କମିଶନ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ବର୍ତ୍ତମାନ ପଚାରିବ, "Who is the current Chief Election Commissioner of India?" ଇଣ୍ଡିଆରେ ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ତ ପଚାରିବ ତାହେଲେ ରାଜୀବ କୁମାର। ରାଜୀବ କୁମାର ବର୍ତ୍ତମାନ ଆମର ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିପାରେ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, Which Indian athlete broke national record in 10,000 meter race in California? ତ କାଲିଫର୍ଣ୍ଣିଆ, ଆମେରିକାର କାଲିଫର୍ଣ୍ଣିଆ ଠାରେ 10,000 ମିଟର ରେସ୍ରେ ନ୍ୟାସନାଲ୍ ରେକର୍ଡ଼ କିଏ ଭାଙ୍ଗିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗୁଲବୀର ସିଂ, ଗୁଲବୀର ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Garuda Aerospace has launched border patrol surveillance drone. What is its name? ତ ରିସେଣ୍ଟଲି ଗରୁଡ଼ା ଏରୋସ୍ପେସ୍ ଲଞ୍ଚ କରିଛି ଗୋଟାଏ border patrolling surveillance drone. ତା ନାଁ କ'ଣ ସେ ପଚାରିଛି। ସେ ଡ୍ରୋନ୍ର ନାଁ ହେଉଛି ତ୍ରିଶୂଲ। କ'ଣ ନା ତ୍ରିଶୂଲ ନାଁ ରଖାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତ୍ରିଶୂଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who won women's single title at the WTT Feeder Beirut 2 2024 table tennis tournament? Table tennis tournament. ତ ଆମର ଟେବଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର WTT feeder Beirut 2ରେ ରିସେଣ୍ଟଲି ଓମେନ୍ ସିଙ୍ଗଲରେ କିଏ ଟାଇଟଲ୍ ୱିନର୍? ତ ଓମେନ୍ ସିଙ୍ଗଲ ଟାଇଟଲ୍ ୱିନର୍ ହେଉଛନ୍ତି ଶ୍ରୀଜା ଆକୁଲା। ଶ୍ରୀଜା ଆକୁଲା। ଏକ୍ଜାମ୍ ପଚାରିପାରେ, "Sreeja Akula associated with which field?" ଏମିତି ବି କ୍ୱେଶ୍ଚିନ୍ ପଚାରିବେ। ଶ୍ରୀଜା ଆକୁଲା କେଉଁ ଖେଳ ସହିତ ସମ୍ପର୍କିତ? "Sreeja Akula associated with which sports or games?" ଏମିତି ବି ପଚାରିବ। ତାହେଲେ ଇଏ କ'ଣ, ଇଏ କେଉଁ ପ୍ଲେୟର ନା ଜଣେ ଟେବଲ୍ ଟେନିସ୍ ପ୍ଲେୟର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, Who translate the first Magahi novel Phul Bahadur to English? ତ ସେ କହୁଛି ଯେ ଗୋଟିଏ ଫୁଲ ବାହାଦୁର ଗୋଟେ ଉପନ୍ୟାସ, ନୋବେଲ, ସେଟା ପ୍ରଥମେ ମାଗାହି ଲାଙ୍ଗୁଏଜରେ ଥିଲା, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଛି। ତ ତା ନାଁ କ'ଣ ପଚାରିଛି, କିଏ ଏଇଟା ଟ୍ରାନ୍ସଲେଟ୍ କରିଛନ୍ତି? ତା କରେକ୍ଟ ଆନ୍ସର୍ ହେଉଛି ଅଭୟ କେ। ଅଭୟ କେ ଟ୍ରାନ୍ସଲେଟ୍ କରିଛନ୍ତି ଫୁଲ ବାହାଦୁର, ଯାହାକି ମଗାହି ଲାଙ୍ଗୁଏଜରେ ଥିଲା, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which state team won the 14th Hockey India Senior Women's National Championship 2024? ସେ କହୁଛି 2024ର 14ତମ Hockey India Senior Women's National Championship କେଉଁ ଷ୍ଟେଟ୍ ଜିତିଲା? ତ ଏଇଟା ଜିତିଛି କିଏ ନା ହରିୟାଣା ଜିତିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was elected as the co chair of ITU Digital Innovation Board? ITUର digital innovation ବୋର୍ଡ଼ର chairman ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ନୀରଜ ମିତ୍ତଲ, ଡକ୍ଟର ନୀରଜ ମିତ୍ତଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Recently who won the Abel Prize 2024 for mathematics? ସେ କହୁଛି ମ୍ୟାଥମେଟିକ୍ ପାଇଁ ଆମର 2024ର ଏବଲ ପୁରସ୍କାର ବିଜେତା କିଏ? 2024 ଏବଲ ପୁରସ୍କାର ବିଜେତା ହେଉଛନ୍ତି ମାଇକେଲ ଟାଲାଗ୍ରାଣ୍ଡ, ମାଇକେଲ ଟାଲାଗ୍ରାଣ୍ଡ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the first ever Indian to win men single trophy at the World Table Tennis Feeder Series event in Beirut, Lebanon? ସେ କହୁଛି ଯେ ଲେବାନନର ବିରୁଟ ଠାରେ ଆମର World Table Tennis Feeder Series ଲାଗିଥିଲା, ସେଥିରେ କିଏ ପ୍ରଥମ ଇଣ୍ଡିଆନ୍ ଯିଏକି ମେନ୍ ସିଙ୍ଗଲ ଟାଇଟଲ୍ ୱିନ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଜି ସାଥିଆ। ଜି ସାଥିଆ ମାନେ ତାଙ୍କର ଫୁଲ୍ ଫର୍ମ ହେଉଛି ଜ୍ଞାନଶେଖରନ ସାଥିଆ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the CERAWeek Leadership Award? ତ ରିସେଣ୍ଟଲି ସେରାୱିକ୍ ଲିଡରସିପ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ସେରାୱିକ୍ ଲିଡରସିପ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ଡକ୍ଟର ସୁଲତାନ ଅଲ୍ ଜାବେର, ଡକ୍ଟର ସୁଲତାନ ଅଲ୍ ଜାବେର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who become the youngest Prime Minister of Ireland? ଆୟାରଲାଣ୍ଡର ବର୍ତ୍ତମାନ ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ସବୁଠାରୁ କମ୍ ବୟସର ପ୍ରାଇମ୍ ମିନିଷ୍ଟର ବନିଛନ୍ତି କିଏ ନା ସେ ହେଉଛନ୍ତି ସାଇମନ୍ ହ୍ୟାରିସ୍। ଏଜ୍ ହେଉଛି 37, Simon Harris. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the first person in history to reach Point Nemo, the oceanic pole of inaccessibility in Pacific Ocean? ତ ଆମର ପ୍ରଶାନ୍ତ ମହାସାଗରର ଯେଉଁ ଜାଗା କି ପହଞ୍ଚିବା ଅସମ୍ଭବ ଥିଲା, ବହୁତ ଦୂର ଥିଲା, ସେ ପଏଣ୍ଟ ହେଉଛି ପଏଣ୍ଟ ନେମୋ। ସେଇଠି କିଏ ପହଞ୍ଚିକି ଇତିହାସ ରଚିଛନ୍ତି, ଇତିହାସ ବନେଇଲେ? ତ କରେକ୍ଟ ଆନ୍ସର୍ ହେଉଛି Chris brown, Chris brown. Next question ରହିଛି ଆପଣମାନଙ୍କ ପାଇଁ, who become the first Indian batsman to have 12,000 in T20 match? T20 ମ୍ୟାଚ୍ରେ 12,000 run ସଂଗ୍ରହ କରିଥିବା ପ୍ରଥମ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ କିଏ? ଟି20 ମ୍ୟାଚ୍ରେ 12,000 ରନ୍ ସଂଗ୍ରହ କରିଥିବା ଫାର୍ଷ୍ଟ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the country's first LNG powered bus inaugurated recently? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ଯେ ଆମ ଦେଶର କେଉଁ ଜାଗାରେ ପ୍ରଥମ LNG ଦ୍ୱାରା ଚାଳିତ ବସ୍କୁ ଉଦ୍ଘାଟନ କରାଯାଇଛି? LNG ମାନେ liquefied natural gas. Liquefied natural gas ଦ୍ୱାରା ବସ୍ ଆମର ଚାଲିଛି ପ୍ରଥମ କେଉଁ ଜାଗା? ସେଇଟା ହେଉଛି ମୁମ୍ବାଇ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the Global Inequality Research Award? ତ ରିସେଣ୍ଟଲି ଗ୍ଲୋବାଲ ଇନ୍ଇକ୍ୱାଲିଟି ରିସର୍ଚ୍ଚ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ରିସେଣ୍ଟଲି ସମ୍ମାନିତ ହେଇଛନ୍ତି କିଏ ନା ବିନା ଅଗ୍ରୱାଲ ଆଣ୍ଡ ଜେମ୍ସ ବଏସ୍। ତ ଅପସନ୍ ନମ୍ବର ଡି ହେବ correct answer, both A and B. Next question ରହିଛି, President Droupadi Murmu will be the chief guest in which country's National Day celebration? ତ ରିସେଣ୍ଟଲି ଦ୍ରୌପଦୀ ମୁର୍ମୁ କେଉଁ ଦେଶର ନ୍ୟାସନାଲ୍ ଡେ ସେଲିବ୍ରେସନରେ ମୁଖ୍ୟ ଅତିଥି ରୂପେ ଭାଗ ନେବେ? ତ କେବେ କିଏ ନା ସେ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ କେଉଁ ଦେଶକୁ ଯାଇଛନ୍ତି? ରାଷ୍ଟ୍ରପତି ଆମର ଗୋଟେ ଅଦର ଷ୍ଟେଟ୍ର ଚିଫ୍ ଗେଷ୍ଟ ରୂପେ, ଅଦର କଣ୍ଟ୍ରିର ଚିଫ୍ ଗେଷ୍ଟ ରୂପେ ଯାଇଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସେ କେଉଁଠି ଯାଇଥିଲେ ନା ମରିସସ୍ ଯାଇଥିଲେ। ମରିସସ୍ର ନ୍ୟାସନାଲ୍ ଡେ ସେଲିବ୍ରେସନର ଚିଫ୍ ଗେଷ୍ଟ ରୂପେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପସନ୍ ନମ୍ବର ଏ ହେଉଛି correct answer, Mauritius. Next question ରହିଛି, who was honoured by the International Astronomical Union with an asteroid named after him? ସେ କହୁଛି ଯେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଦ୍ୱାରା ରିସେଣ୍ଟଲି କେଉଁ ସାଇଣ୍ଟିଷ୍ଟଙ୍କ ନାମରେ ଗୋଟେ ଆଷ୍ଟ୍ରଏଡ୍ର ନାମକୁ ରଖାଯାଇଛି? ସେ କରେକ୍ଟ ଆନ୍ସର ହେଉଛି ଜୟନ୍ତ ମୂର୍ତ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଜୟନ୍ତ ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first graphene centre, India Innovation Centre for Graphene, was established in which state? ସେ କହୁଛି ଇଣ୍ଡିଆର ଫାଷ୍ଟ ଗ୍ରାଫେନ୍ ସେଣ୍ଟର, ଯାହା ନାଁ ରହିଛି India Innovation Centre for Graphene, ଏଇଟା କେଉଁ ଷ୍ଟେଟ୍ରେ ସ୍ଥାପନା କରାଯାଇଛି? ଏଇଟା କେରଳା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କେରଳରେ ଏଇଟା ସ୍ଥାପନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Gulf country will participate in the Miss Universe pageant for first time? ତ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଁ କେଉଁ ଦେଶ ଭାଗ ନେଉଛି? ତ କରେକ୍ଟ ଆନ୍ସର ହେଉଛି ସାଉଦି ଆରବିଆ। କାହିଁକିନା ସେଇଠି ଲେଡ଼ିଜ୍ମାନଙ୍କୁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ତ ବର୍ତ୍ତମାନ ମିସ୍ ୟୁନିଭର୍ସ ଟାଇଟଲ୍ ପାଇଁ ବର୍ତ୍ତମାନ ପାର୍ଟିସିପେଟ୍ କରୁଛି, ସେ ହେଉଛନ୍ତି ରୁମି ଅଲ୍ କାହାତାନି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସାଉଦି ଆରବିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଛି। ତ ସେ କହିଛି, in March 2024, which country hosted the first ever nuclear energy summit? ସେ କହୁଛି ଯେ 2024 ମାର୍ଚ୍ଚ ମାସରେ କେଉଁ ଦେଶରେ ପ୍ରଥମ first ever nuclear energy summit ଆମର ଆୟୋଜିତ କରାଯିବ? First ever nuclear energy summit host ହେବ ଏଇଟା କେଉଁଠି ନା ବେଲଜିୟମରେ। ବେଲଜିୟମର କେଉଁଠି ନା ବେଲଜିୟମର ବ୍ରସେଲ୍ସରେ ଆୟୋଜିତ କରାଯିବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently which organisation publish the third food waste index report 2024?
ସେ କହୁଛି 2024ର third food waste index report recently କେଉଁ ସଂସ୍ଥା ପବ୍ଲିଶ କରିଛି? ତ third food waste index report 2024କୁ release କରିଛି ଆମର UNEP, United Nations Environment Programme। Option number A ହେଉଛି କରେକ୍ଟ ଆନ୍ସର୍, UNEP। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର last question. In which country the ninth women cricket T20 Asia Cup will be organized in July 2024? ତ ଆମର ଜୁଲାଇ 2024 ଜୁଲାଇ ମାସରେ ଆମର ନବମତମ women's cricket T20 Asia Cup ଆୟୋଜିତ ହେବ। ତ ଏଇଟା କିଏ ହୋଷ୍ଟ କରିବ, କିଏ ଏଇଟା ଆୟୋଜିତ କରିବ, ଏଇଟାକୁ ଅର୍ଗାନାଇଜ୍ କରୁଛି କିଏ ନା ଶ୍ରୀଲଙ୍କା। ଶ୍ରୀଲଙ୍କାର ଡାମ୍ବୁଲାଠାରେ ଏଇଟା ଅର୍ଗାନାଇଜ୍ କରାଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ଲାଷ୍ଟ ୱିକ୍ର, ମାର୍ଚ୍ଚ 2020 ଲାଷ୍ଟ ୱିକ୍ର ୱିକଲି କରେଣ୍ଟ ଆଫେୟାର୍ସ। ତ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।